ରାସାୟନିକ ପ୍ରତିକ୍ରିୟା ରାସାୟନିକ ସମୀକରଣ ଭାଗ 6କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଆଲୋଚନାର ବିଷୟବସ୍ତୁ ହେଉଛି ଜଳର ବିଦ୍ୟୁତ ବିଶ୍ଳେଷଣ। ତ କୌଣସି ଜିନିଷର ବିଶ୍ଳେଷଣ କରିବା ଅର୍ଥ ତାକୁ ପୁଙ୍ଖାନୁପୁଙ୍ଖ ଭାବେ ତନଖିକି ଦେଖିବା। ତ ଆମେ ଦେଖିବା ଜଳକୁ କିପରି ଆମେ ତନଖିକି ଦେଖିବା ବିଦ୍ୟୁତ ମାଧ୍ୟମରେ। ତ ତାକୁ ସେଥିପାଇଁ କହିବା ଜଳର ବିଦ୍ୟୁତ ବିଶ୍ଳେଷଣ। ଏଇଟା ଗୋଟିଏ ପରୀକ୍ଷା ମାଧ୍ୟମରେ ଏଇଟା ଆମେ ବୁଝିବା। ତ ପରୀକ୍ଷାଟି କିପରି କରିବା ନା, ଗୋଟିଏ ପ୍ଲାଷ୍ଟିକ ମଗ ନେଇଛନ୍ତି, ଠିକ ଅଛି। ଏଟା ହେଲା ଗୋଟେ ପ୍ଲାଷ୍ଟିକ ମଗ। ପ୍ଲାଷ୍ଟିକ ମଗରେ ଦୁଇଟି ଛୋଟ ଛୋଟ ରନ୍ଧ୍ର କଲେ ଏଇଠି କରିକି ତା ଭିତରେ ଦୁଇଟି ରବର ଠିପି ପୁରେଇଛନ୍ତି। ରବର ଠିପି ପ୍ରବେଶ କରାଇଛନ୍ତି ଏବଂ ରବର ଠିପିରେ ଦୁଇଟି ଛୋଟ ଛୋଟ କଣା କରି ଆମେ କଣ କଲେ, ଦୁଇଟି ଗ୍ରାଫାଇଟ, ହେଉଛି ଯୋଉଟା ଆମର ପେନସିଲ ମଝିରେ ଥାଏ, ଯୋଉଥିରେ ଲେଖନ୍ତି, ସେ ଗ୍ରାଫାଇଟର ଦୁଇଟି ଦଣ୍ଡ ଆମେ ନେଲେ। କାହିଁକି ନେଇଛନ୍ତି ନା, ଏ ଦୁଇଟି ବିଦ୍ୟୁତକୁ ପରିବହନ କରନ୍ତି, ସେଥିପାଇଁ ଦୁଇଟି ଦଣ୍ଡ ନେଲେ। ଏବଂ ସେଇ ଗ୍ରାଫାଇଟ ଦୁଇଟି ଦଣ୍ଡକୁ ଆମେ କଣ କଲେ ନା, ଗୋଟେ 6 ଭୋଲ୍ଟର ବ୍ୟାଟେରୀ ନେଲେ। ଏଟା ହଉଛି ବ୍ୟାଟେରୀ 6 ଭୋଲ୍ଟ। ହଁ, ଏହାର ଭୋଲ୍ଟେଜ ହଉଛି 6 ଭୋଲ୍ଟ। ୟାକୁ ଆମେ କଣ କଲେ, ଦୁଇଟି ଯୋଉ ଗ୍ରାଫାଇଟ ଦଣ୍ଡ ନେଇଥିଲେ ତାକୁ ଆମେ ସଂଯୁକ୍ତ କରାଇଲେ। ଯୋଉଟା ବିଯୁକ୍ତ ଅଗ୍ରକୁ ସଂଯୋଗ ହେଲା ତାକୁ ଆମେ କହିଲେ କଣ ନା, ଏଇଟା କହିଲେ କ୍ୟାଥୋଡ। ଯୋଉଟା ଯୁକ୍ତ ଅଗ୍ରକୁ ସଂଯୋଗ ହେଲା ବ୍ୟାଟେରୀର ତାକୁ କହିଲେ ଆମେ ଏନୋଡ। ଠିକ ଅଛି। ତାହେଲେ ଏଇ ଦୁଇଟି ହଉଛି ଇଲେକ୍ଟ୍ରୋଡ, ତାକୁ କୁହନ୍ତି ଇଲେକ୍ଟ୍ରୋଡ। ଗୋଟେ ହଉଛି କ୍ୟାଥୋଡ ଯାହା ବିଯୁକ୍ତ ଅଗ୍ରକୁ ସଂଯୁକ୍ତ ହେଲା, ଏନୋଡ ଯାହାକୁ ଯୁକ୍ତ ଅଗ୍ର ସଂଯୁକ୍ତ ହେଲା ବ୍ୟାଟେରୀର। ସୁଇଚ ଟିଏ ରଖିଲେ, ଯେତେବେଳେ ସୁଇଚ ଦବା ସେତେବେଳେ ବିଦ୍ୟୁତ ପ୍ରବାହ ହେବ, ନହେଲେ ବିଦ୍ୟୁତ ପ୍ରବାହ ହେବ ନାହିଁ। ଆଉ କଣ କଲେ ନା, ଦୁଇଟି ଆମେ ପରୀକ୍ଷା ନଳୀ ନେଲେ ଏବଂ ପରୀକ୍ଷା ନଳୀରେ ମଧ୍ୟ ଜଳ ଭର୍ତ୍ତି କରି ତାକୁ ଓଲଟେଇ ରଖିଲେ କାହା ଉପରେ ନା ଗ୍ରାଫାଇଟ ଦଣ୍ଡ ଉପରେ ବା ଇଲେକ୍ଟ୍ରୋଡ ଗୁଡ଼ିକ ଉପରେ ଓଲଟାଇ ରଖିଲେ। ଆଉ ଏଇ ଯୋଉ ଜଳ ଭର୍ତ୍ତି କରିଛନ୍ତି, ଯେପରିକି ଇଲେକ୍ଟ୍ରୋଡ ଦୁଇଟା ଯାକ ସମ୍ପୂର୍ଣ୍ଣ ଭାବେ ଜଳରେ ବୁଡି ରହିବେ। ଏବଂ ଏଇ ଜଳରେ କଣ କଲେ, କିଛି ଲଘୁ ସଲଫ୍ୟୁରିକ ଏସିଡ ମିଶେଇ ଦବା, କାହିଁକିନା ତାହା ଜଳ ପରିବହନ କ୍ଷମତା, ବିଦ୍ୟୁତ ପରିବହନ କ୍ଷମତାକୁ ବଢେଇଥାଏ। ଲଘୁ ସଲଫ୍ୟୁରିକ ଅମ୍ଳ ମିଶେଇଲେ କୋଉଥିରେ ନା, ଏଇ ଯୋଉ ଜଳ ଥିଲା, ଏଇଟା ହଉଛି ଜଳ, ଏଇ ଜଳରେ କିଛି ମିଶେଇ ଦେଲେ ଲଘୁ ସଲଫ୍ୟୁରିକ ଅମ୍ଳ। ବର୍ତ୍ତମାନ କଣ କରିବା ନା, ଆମେ ଏଇ ସୁଇଚଟିକୁ ଦେବା। ଯେତେବେଳେ ସୁଇଚଟିକୁ ଦେବା କଣ ହବ ନା, ଦେଖିବା ଏଇଠି ବୁଡୁ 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 ହେଇକି ଫୋଟକା ସୃଷ୍ଟି ହବ। ଏଇ ଫୋଟକାଟା ଉପରକୁ ଉଠିବ। ଉପରକୁ ଉଠିକି କଣ କରିବ ନା, ଏଇ ଉପରେ ଜଳ ଯୋଉ ଅଛି ତାକୁ କଣ କରିବ, ତାକୁ ତଳକୁ ଠେଲିକି ବିଦା କରିଦବ। ଏପଟେ ମଧ୍ୟ ସମାନ ଅବସ୍ଥା ହବ। ଏପଟେ ମଧ୍ୟ ଫୋଟକା ସୃଷ୍ଟି ହବ ଏବଂ ତାହା ଉପରକୁ ଯାଇ ସେଇ କାଚ ନଳୀରେ ଥିବା ଜଳକୁ ତଳକୁ ଠେଲି ବିଦା କରିଦବ। ଆଉ ଯେକୌଣସି ସମୟରେ ଏଠି ଯେଉଁ ଗ୍ୟାସ ସଂଗୃହୀତ ହେଲା ବା ଫୋଟକା ସାହାଯ୍ୟରେ ଯୋଉ ଗ୍ୟାସ ଉପରକୁ ଆସିଲା, କ୍ୟାଥୋଡ ପଟେ ଯୋଉ କାଚ ନଳୀଟି ଅଛି ବା ପରୀକ୍ଷା ନଳୀଟି ଅଛି, ତାର ଗ୍ୟାସର ପରିମାଣ ଏନୋଡ ପଟେ ଥିବା କାଚ ନଳୀର ଗ୍ୟାସ ପରିମାଣଠୁ ସବୁବେଳେ ଅଧିକ, ପାଖାପାଖି 2 ଗୁଣା। ଏବଂ ଯେତେବେଳେ ଅତ୍ୟଧିକ ଗ୍ୟାସ ଭର୍ତ୍ତି ହୋଇଯିବ ଦୁଇଟି ଯାକ କାଚ ନଳୀ, ତାକୁ ଆମେ ବାହାର କରି ଆଣିବା। ବାହାର କରି ଆଣିକି ଯେତେବେଳେ ପରୀକ୍ଷା କରିକି ଦେଖିବା ସେଟା କି ପ୍ରକାର ଗ୍ୟାସ, ଆମେ ଗୋଟେ ପରୀକ୍ଷା କରିବା ପାଇଁ କଣ କଲେ ନା, କ୍ୟାଥୋଡ ପଟ, ଏଇଟା ହଉଛି ଏନୋଡ ପଟ ନଳୀ, ଏନୋଡ ପାର୍ଶ୍ୱରେ ଥିବା କାଚ ନଳୀ ବା ପରୀକ୍ଷା ନଳୀ, ଏବଂ ଏଇଟା ହଉଛି କ୍ୟାଥୋଡ ପଟରେ ଥିବା। ଏବଂ ଆମେ କଣ କଲେ, ଗୋଟେ ମହମବତୀ ଆଣିଲେ। କଣ ହେଲା ନା, ଏନୋଡ ପଟରେ ଯୋଉ କାଚ ନଳୀ ଅଛି ତାର ସମ୍ମୁଖକୁ ଆଣିଲେ କଣ ହେଲା ନା, ଦେଖିଲେ ମହମବତୀଟା ଜୋରରେ ଶିଖା ହେଇକି ଜଳିଲା, ଅର୍ଥାତ୍ ବେଶୀ ଜୋରେ ଜଳିବାକୁ ଲାଗିଲା।
ଆଉ ଏପଟେ ଯେତେବେଳେ ମହମବତୀକୁ ଦେଖେଇଲେ, କଣ ହେଲା ନା ଏଇ ଗ୍ୟାସଟି ନିଜେ ଜଳିବାକୁ ଲାଗିଲା। ତ ଏଥିରୁ ବୁଝିଲେ, ଏଇ ଏନୋଡ ପଟରେ ଯୋଉ ଗ୍ୟାସ ସଂଗୃହୀତ ହେଲା ତାହା ହଉଛି ଅମ୍ଳଜାନ ବା ଅକ୍ସିଜେନ, ଆଉ କ୍ୟାଥୋଡ ପଟେ ଯାହା ସଂଗୃହୀତ ହେଲା ତାହା ହଉଛି ଉଦ୍ଜାନ ବା ହାଇଡ୍ରୋଜେନ। ଅର୍ଥାତ୍ ଜଳକୁ ଯେତେବେଳେ ବିଦ୍ୟୁତ ଦିଆଗଲା ତାହା ଏବଂ ବିଶ୍ଳେଷଣ କରି କଣ ପାଇଲେ ନା ଜଳ ଯେତେବେଳେ ବିଦ୍ୟୁତ ବିଶ୍ଳେଷିତ ହେଉଛି, ସେଥିରୁ ଅମ୍ଳଜାନ ଆଉ ଉଦ୍ଜାନ ଗ୍ୟାସ ସୃଷ୍ଟି ହେଉଛି। ଏବଂ ଏହାକୁ ଆମେ ଯଦି ରାସାୟନିକ ସମୀକରଣ ମାଧ୍ୟମରେ ବୁଝିବା, ତାହେଲେ ସେଟା କିପରି ହବ ନା ଜଳ ଯେତେବେଳେ ବିଦ୍ୟୁତ ବିଶ୍ଳେଷଣ କରାଗଲା, ସେ କଣ ଦେବ ନା ଉଦ୍ଜାନ ଏବଂ ଅମ୍ଳଜାନ ଦେବ। ଏଇ ସମୀକରଣଟି ସମତୁଲ କି ନା? କାହିଁକି ନା ପ୍ରତିକାରକ ପାର୍ଶ୍ୱରେ ଅମ୍ଳଜାନର ଗୋଟିଏ ପରମାଣୁ ଥିଲାବେଳେ ଉତ୍ପାଦ ପାର୍ଶ୍ୱରେ ଅମ୍ଳଜାନର ଦୁଇଟି ପରମାଣୁ ଅଛି। ତେଣୁ ଅର୍ଥାତ୍ ଆମେ କଣ କରିବା? ଏପଟେ 2 ଦ୍ୱାରା ଗୁଣନ କରିବା। ବର୍ତ୍ତମାନ 2 ଦ୍ୱାରା ଗୁଣନ କଲେ ଅମ୍ଳଜାନ ସମତୁଲ ହେଇଗଲା, କିନ୍ତୁ ଉଦ୍ଜାନ ଅସମତୁଲ ହେଇଗଲା। ଉଦ୍ଜାନକୁ ଆମେ ଏଠି ଯଦି 2 ଗୁଣନ କରିବା, ତାହେଲେ ଏପଟେ ଉଦ୍ଜାନ ଚାରୋଟି, ଏପଟେ ଉଦ୍ଜାନ ଚାରୋଟି, ପ୍ରତିକାରକ ପାର୍ଶ୍ୱରେ ଅମ୍ଳଜାନ ଦୁଇଟି, ଉତ୍ପାଦ ପାର୍ଶ୍ୱରେ ଅମ୍ଳଜାନ ଦୁଇଟି, ଅର୍ଥାତ୍ ସମୀକରଣ ସମତୁଲ। ଏହା ହେଉଛି, ଏଇ ଯୋଉ ସମୀକରଣ ହଉଛି ଜଳର ବିଦ୍ୟୁତ ବିଶ୍ଳେଷଣର ସମୀକରଣ। ଏବଂ କଣ ଆମେ ପାଇଲେ? ଜଳକୁ ବିଦ୍ୟୁତ ବିଶ୍ଳେଷଣ କଲେ ଆମେ ଉଦ୍ଜାନ ଗ୍ୟାସ ଏବଂ ଅମ୍ଳଜାନ ଗ୍ୟାସ ପାଇଥାନ୍ତି ଏବଂ ଉଦ୍ଜାନ ଗ୍ୟାସର ପରିମାଣ ସବୁବେଳେ ଅମ୍ଳଜାନ ଗ୍ୟାସର ପରିମାଣ ଠାରୁ 2 ଗୁଣା ଅଧିକ ସଂଗୃହୀତ ହୋଇଥାଏ। ଏହା ହେଉଛି ଜଳର ବିଦ୍ୟୁତ ବିଶ୍ଳେଷଣ।